ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାବଧାନ, ରାତିରେ ଚୋରମାନଙ୍କ ରାଜୁତି। ତାଲା ଭାଙ୍ଗିବା ସହ ଧାନ ବସ୍ତା ଚୋରି ଅଭିଯୋଗ। ପୋଲିସର ଖୋଳତାଡ଼। ଚିକମିକ ରାତିରେ ମାତିଛନ୍ତି ଲୁଟେରା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିବା। ଏ ଘଟଣା ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତ ସମରବଗା ଗାଁ ଛକ ଜାଗାରେ ଥିବା ତିନି ତିନିଟି ଦୋକାନରେ ଚୋରି ଅଭିଯୋଗ ହେଉଛି। ଛକ ଜାଗାରେ ଥିବା ସଞ୍ଜୟ ବିଶାଲଙ୍କ ରାସନ ଦୋକାନ ଏବଂ ଆନନ୍ଦ ପ୍ରଧାନଙ୍କ ଗ୍ରାହକ ସେବା କେନ୍ଦ୍ରରେ ତାଲା ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପାଖରେ ଥିବା ଝାରଗା ଛକରେ ଥିବା ଅଶୋକ ପଣ୍ଡାଙ୍କ ଧାନ ମିଲ୍ରୁ ଏକ ବସ୍ତା ଧାନ ଚୋରି ହୋଇଥିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏ ବିଷୟରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ବୋଲି ରେଗାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ରାତିରେ ତିନି ତିନୋଟି ଦୋକାନରେ ଚୋରି ହୋଇଥିବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କେତେକାଂଶ ମତରେ ଚୋର ଲକଡାଉନ ସମୟରେ ଫାଇଦା ନେଉଛନ୍ତି ବୋଲି ମତ ରଖିଛନ୍ତି ଅଞ୍ଚଳବାସୀ। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।